ଲଗାତାର 2 ଦିନ ଧରି ଖଣି ମାଲିକ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଏବଂ ଅଫିସରେ ଇଡିର ରେଡ୍। 133 କୋଟି ଟଙ୍କାର ଜମା ସିଜ୍, 69 ଲକ୍ଷ ନଗଦ ଟଙ୍କା ଜବତ। 22 ତାରିଖରେ କାଗଜପତ୍ର ସହିତ ହାଜର ହେବାକୁ ସମନ। ଜିତୁ କହିଲେ, କିଛି ବ୍ଲାକ୍ ମନି ନାହିଁ, ସବୁ ହ୍ୱାଇଟ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ପ୍ରଶ୍ନ ଉଠାଇଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରହିତାଦେଶ ପାଇଁ ଆବେଦନ କରିବ ସଂଗଠନ। ସେପଟେ ଘଡ଼ିକି ଘଡ଼ି ମତ ବଦଳାଉଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବେଆଇନ କାମ କହୁଛନ୍ତି, ଏପଟେ ପ୍ରକଳ୍ପ ଶୀଘ୍ର ସାରିବାକୁ ବି କହୁଛନ୍ତି। ତାମିଲନାଡୁ ଏବଂ କେରଳ ପରେ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କରୁଛି ସଂକ୍ରମିତ। 80ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ପାଞ୍ଚଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ରୋଡମ୍ୟାପ୍ ତିଆରି କରିବାକୁ ଆସନ୍ତା 2 ଦିନ ଧରି କୋର୍ କମିଟି ଏବଂ ପଦାଧିକାରୀଙ୍କ ବୈଠକ। ଯୋଗଦେବେ ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କ ସମେତ ଜାତୀୟ ସ୍ତରର ବରିଷ୍ଠ ନେତା। ଭୁବନେଶ୍ୱରରେ ଡାନ୍ସ ବାର୍ ଖୋଲିବାକୁ ଅନୁମତି ଦେଲା ଅବକାରୀ ବିଭାଗ। ରାତି 12 ଯାଏଁ ଖୋଲା ରହିପାରିବ ବାର୍। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା କାରବାର। ଆଜିଠାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଏଥର ମଧ୍ୟ ଟୋକନ ବ୍ୟବସ୍ଥା। ଟୋକନ ଅବଧି 25 ଦିନ। ସୁରୁଖୁରୁରେ ଚାଷୀଙ୍କର ଧାନ କିଣିବା ଉପରେ ଫୋକସ୍। ରାଜୀବ କୁମାର ହେବେ ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର। ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ମେ 14 ତାରିଖରେ ସୁଶୀଲ ଚନ୍ଦ୍ରାଙ୍କ ଅବସର ପରେ କରିବେ ଦାୟିତ୍ୱ ଗ୍ରହଣ। ଏବଂ ଉଡ଼ାଣ ପୂର୍ବରୁ ଜଳିଗଲା ତିବ୍ବତ ଏୟାରଲାଇନ୍ସର ବିମାନ। ଚୀନର ଚୋନକିଙ୍ଗ ଏୟାରପୋର୍ଟରେ ରନ୍ୱେରୁ ଖସିଯିବାରୁ ନିଆଁ ଲାଗିଥିବାର ସୂଚନା। ଅଳ୍ପକେ ବର୍ତ୍ତିଲେ 113 ଯାତ୍ରୀ ଏବଂ ନଅ ଜଣ କର୍ମଚାରୀ।